ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 29 ତାରିଖ ଫେବୃଆରୀ ମାସ, ଗୁରୁବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁକରି ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ୟୁଟ୍ୟୁବରେ ସମସ୍ୟା, ନଜର ଆସିଲା ଭିଡ଼ିଓ। ଗୁଗଲର ଭିଡ଼ିଓ ପ୍ଲାଟଫର୍ମ ୟୁଟ୍ୟୁବ୍ ଖୋଲିବା ପରେ ଓ ଅସୁବିଧା ହେଉଛି। ଅନେକ ଉପଭୋକ୍ତା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏ ନେଇ ସୂଚନା ଦେଇଛନ୍ତି। ଦ୍ୱିପହର 3ଟା ସୁଦ୍ଧା ପ୍ରାୟ 100ଟି ୟୁଜର୍ସ ୟୁଟ୍ୟୁବ୍ ସେବାରେ ସମସ୍ୟା ଆସୁଥିବା ରିପୋର୍ଟ କରିଛନ୍ତି। ଚାରି ମହାକାଶଚାରୀଙ୍କ ନାମ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗଗନଯାନ ଅଭିଯାନ ପାଇଁ ଚାରିଜଣ ମହାକାଶଚାରୀଙ୍କ ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକ୍ରିଷ୍ଣ, ଅଜିତ କୃଷ୍ଣନ, ଅଙ୍ଗଦ ପ୍ରତାପ ଏବଂ ୱିଙ୍ଗ କମାଣ୍ଡର ଶୁଭାଂଶୁ ଶୁକ୍ଳା। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଏମାନଙ୍କ ନାଁ ଘୋଷଣା କରିଛନ୍ତି ମୋଦି ସରକାର। ଖୋର୍ଦ୍ଧା ଜିଲ୍ଲାରେ 8958 ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କଲେ 5ଟି ଅଧ୍ୟକ୍ଷ। ଖୋର୍ଦ୍ଧାରେ ନୂଆ ଓ ଛାତ୍ର ପ୍ରଦାନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲାର 8958 ଛାତ୍ରଛାତ୍ରୀଙ୍କୁ ଏହି ସ୍କଲାରସିପ୍ ପ୍ରଦାନ କରାଯାଇଛି। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଏବଂ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଛାତ୍ରକୁ 10,000 ଏବଂ ଛାତ୍ର ଖାତାକୁ 9,000 ଟଙ୍କା ପ୍ରଦାନ କରାଯାଇଛି। ଆଜିଠୁ 4 ଦିନ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜିଠୁ 4 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୁର୍ମୁ। ଖୋର୍ଦ୍ଧା, ମୟୂରଭଞ୍ଜ ଜିଲ୍ଲା ସହ ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ପଦରେ ବସିବା ପରେ ନିଜ ଜନ୍ମମାଟି ମୟୂରଭଞ୍ଜ ରାଇରଙ୍ଗପୁରକୁ ଦ୍ୱିତୀୟ ଥର ଆସୁଛନ୍ତି ମୁର୍ମୁ। ଚାଷୀକୁ ମିଳିବ ଅତିରିକ୍ତ 2000 ଟଙ୍କା। କାଳିଆ ଯୋଜନା ଦେବେ ରାଜ୍ୟ ସରକାର। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବ ପରେ ଏବେ ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛନ୍ତି ଓଡ଼ିଶା ସରକାର, ଯେଉଁଥିରେ ଭୂମିହୀନ ଚାଷୀକୁ ମିଳିବ ଫାଇଦା। ଭୂମିହୀନ ଚାଷୀଙ୍କୁ ବି ମିଳିବ ଆର୍ଥିକ ସହାୟତା। ଭୂମିହୀନ ଚାଷୀକୁ ଅତିରିକ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି, 2 ବର୍ଷ ବଢ଼ାଇଲେ ସବସିଡି, ମିଳିବ ଏହି ଲାଭ। ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ପିଡିଏସ୍ ମାଧ୍ୟମରେ ବଣ୍ଟନ କରାଯାଉଥିବା ଅନ୍ତ୍ୟୋଦୟ ଅନ୍ନ ସ୍କିମ୍ ପରିବାର ପାଇଁ ଚିନି ସବସିଡି ଯୋଜନାକୁ 2 ବର୍ଷ ବୃଦ୍ଧି କରିବାକୁ ଅନୁମୋଦନ କରାଯାଇଛି। ଦେଶରେ ନାଗରିକ କଲ୍ୟାଣ ଦିଗରେ କେନ୍ଦ୍ର ସରକାରଙ୍କର ଦୃଢ଼ ପ୍ରତିବଦ୍ଧ ଏବଂ ଦେଶର ଗରିବ ଲୋକଙ୍କ ଥାଳିରେ ମଧୁରତା ସୁନିଶ୍ଚିତ କରିବା ଦ୍ୱାରା ଗରିବ ଲୋକଙ୍କ ଜୀବନ ସହଜ ହୋଇଛି। ଯଦି ଆକାଉଣ୍ଟକୁ ନ ଆସେ ପିଏମ୍ କିଷାନ 16ତମ କିସ୍ତି ଟଙ୍କା, ଏହିଭଳି କରିପାରିବେ ଅଭିଯୋଗ, ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ବୁଧବାର ଅର୍ଥାତ୍ ଫେବୃଆରୀ 28ରେ କୃଷକ ଖାତାକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ। ତେବେ ଏହା 2024ର ପ୍ରଥମ କିସ୍ତି ହୋଇଥିବା ବେଳେ ଯଦି କୌଣସି ହିତାଧିକାରୀଙ୍କ ଆକାଉଣ୍ଟକୁ ନଯାଏ, ତେବେ ଏହି ସମ୍ବନ୍ଧରେ ଅଭିଯୋଗ କରିପାରିବେ। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳୁଅଛି କି କାଲିଠୁ ପୁଣି ବର୍ଷା। ନଅଟି ଜିଲ୍ଲାକୁ ବର୍ଷାର ଚେତାବନୀ। କାଲିଠୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଭିଜିବ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଯଥେଷ୍ଟ ରହିଅଛି। କେତେକ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଆସନ୍ତାକାଲି ପାଇଁ ନଅଟି ଜିଲ୍ଲାକୁ ବର୍ଷା ଚେତାବନୀ ଦିଆଯାଇଛି। ନିମ୍ନ ଚାପରେଖାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ଅଧିକ ରହିଅଛି।